Actually, Father, I just learned from Colombia.
ହେଟା କୋଉଠି ହୋଇ?
In front of Lambia.
ହେଟା କୋଉ ଗାଁ ପାଖର?
Backside of Zambia.
ଜାମ୍ ବେ, ତୁ ସିଆଡ଼େ କାଇଁ ଯାଇଥିଲୁ?
Near about Hollanda.
Holland ଯାଇଥିଲୁ?
Yeah.
ଆଚ୍ଛା, ମତେ କହିଲୁ, ଏଇ ଯୋଉ ଫଡ଼ିଆ ମେଲା ନାଚ କୋଉଠି ଶିଖିଲୁ?
वहाँ पे सीखा था।
ହଲାଣ୍ଡାରୁ?
Yeah.
ହଁ।
Yeah.
ଯାଇଥିଲୁ କୁଆଡ଼େ, ଚାଲି ଆଇଲୁ, ଆସିକି ଫଡ଼ିଆ ମେଲେଇ ଦେଲୁ। ଏଇ କ'ଣ ହାଲ କଣ ତୋର?
ଆଚ୍ଛା ଫାଦର, ଏଇଟା ଆମ ଘର ତ?
କାହିଁ, କ'ଣ ଆଖିରେ ମୋତିଆ ବିନ୍ଦୁ ଚଢ଼ି ଯାଇଛି? ଏଇ କେଇଟା ଦିନ ଭିତରେ ଘରକୁ ଚିହ୍ନି ପାରୁନୁ?
କେମିତି ଚିହ୍ନିବି ଫାଦର? ଆମ ଘର ଆଗରେ କିଛି ନଥିଲା, ଏବେ ଚାରିକଡ଼ ସବୁ ବଦଳି ଯାଇଛି। ଏମିତି ବାଉଣ୍ଡୁରୀ ବୁଲେଇଛ ଯେ ପିମ୍ପୁଡ଼ି ଗୋଟେ ପଶି ପାରିବନି। ଆଉ ଝରକା କଥା କ'ଣ କହିବି ଫାଦର, ଝରକା ଏମିତି ଲଗେଇଛ ଯେ ପବନ ଟିକେ ପଶି ପାରିବନି। ଆଚ୍ଛା ଫାଦର, ଏମିତି କାହିଁକି କଲ?
ତମରି ଭଳି ଛତରକ୍ଷାଙ୍କ ପାଇଁ କରିଛି। କାହିଁକି କଲି? ତୁ କ'ଣ ଓକିଲ? ତୁ ଯାହା ପଚାରିବୁ ମୁଁ କହିବି। ଏଇ ମତେ କହିଲୁ, ବାପା ବୋପା ଧନ ଖାଉଥିଲୁ, ଦିନକୁ 7-8 ବକ୍ତ ଖାଇ ବାପା କେମିତି କ'ଣ ଗୋଟେ ଦେଖା ହଉଥିଲୁ, ଏହେ ବଡ଼ ପେଟ ବାହାରିଥିଲା। ଏଇଟା କ'ଣ ପେଟ କ'ଣ ସିଲିପଟ? କୁଳାଙ୍ଗାର ବି କାଇଁ?
ସେ ପେଟ କଥା କାହିଁ ପଚାରୁଛ ଫାଦର?
କାଇଁ, କ'ଣ ହେଲା? କ୍ରୋଧ କାଇଁ ବାହାରିଲା ତୋର?
ସେଇ ଯୋଉ ମାଡ଼।
ମାଡ଼?
ଘେରଉ ମାଡ଼।
ଓହୋ, ଘେରଉ।
ସେଇ ମାଡ଼ ପରଠୁ ସେ ପେଟ ଯାଇଛି ଫାଦର।
ମୁଁ ସେ କଥା ଭୁଲି ଯାଇଛି।
ବହୁତ ଦିନ ନାଜରେ ଇଆଡ଼େ ସିଆଡ଼େ ବୁଲିଲି, ଭାବିଲି ତିତିଲି ଘରକୁ ଯିବି, ସେଇଠି ଖାଇ ପିଇକି ବଢ଼େଇବି।
ଗଲେ?
ଯାଇଥିଲି ଫାଦର, ଗଲାବେଳକୁ ତାର ଝୁଲିଛି।
କ'ଣ ବି?
ଏତେ ବଡ଼ ତାଲା ଝୁଲିଛି ଫାଦର।
ତାଲା।
ସେ ବି କୁଆଡ଼େ ଯାଇଛି, ତାର କିଛି ଖୋଜ ଖବର ନାହିଁ। ଆଉ ପେଟ କୋଉଠୁ ଆସିବ?
ହଉ, କାନ୍ଦନା, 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 ମନ ଦୁଃଖ କରନା। ଯେତେବେଳେ ମୁଁ ପୁଅ ଜନ୍ମ କରିଛି, ଏଣିକି ତୋ ପେଟ ଚିନ୍ତା ମୁଁ କରିବିନି।
ୟା।
ହେଲା, ତୋ ପେଟ ଚିନ୍ତା ମୁଁ କରିବି। ତୋ ବୋଉକୁ କହିବି ଅରୁଆ ଭାତ ଡବଲ ଅଣ୍ଡା ଖାଇବାକୁ ଯାଇ ଯୋଉ ବାଞ୍ଝ ଘୁଷୁରିକି ସେଇ ବାଞ୍ଝ ଘୁଷୁରି କରିଦବ, ହେଲା?
ହଁ? ବୋଉ?
ହଁ।
I mean my mother.
ହଁ, ମଦର ପା ବୋଉ।
ଖେଳ କରିଦେଇଛ କି?
ହେଲା, ମୁଁ ତ
My mother, she's dead now. ସେ ତ କେବେଠୁ ମଲାଣି।
ମରୁ, ସଂସାର ଯେମିତି ବୋଉର ଅଭାବ ଅଛି। ଏ ବାବା, ଅନିଲୁ, ବାପା ଯାହାକୁ ବାହା ହେଲା ସେ ହେଲା ତ ବୋଉ, ବୁଝିଲା? ଏ ଗୁନ୍ନୁରି, ଏ ଗୁନ୍ନୁ, ଗୁନ୍ନୁ, ଟିକେ ଶୀଘ୍ର ଆସିଲ, ମୋ ପୁଅ ବତାସ ଆସିଛି, ତା ପାଇଁ କ'ଣ ଖାଇବା ଧରିକି ଆସ।
ଗୁନ୍ନୁ?
ଆସ, ଆସ, ଆସ।
ଗୁନ୍ନୁରି?
ହଁ, ଗୁନଗୁନା ଗନ ଗୁନ।
ଗୁନଗୁନା ଗନ ଗନ।
ଗୁନଗୁନା ମୁଁ ଦେଇଛି।
ଏ ନାଁଟା କିଏ ଦେଇଛି? ତମେ ଦେଇଛ? ତାମାନେ ଫାଦର, ତମେ ଆଉଥରେ ବାହାଇଛ, ସେକେଣ୍ଡ ମ୍ୟାରେଜ?
ହଁ।
ତମର ତ ଏକ୍ସପାରି ଗଲାଣି, ତମେ ଧନ୍ଦା କାହିଁ କରୁଥିଲ?
ମୂର୍ଖରେ, ମଣିଷର ଏକ୍ସପାରି କ'ଣ ବେ?
ଆଉ?
ବେ, ଲୋକ ଅଛନ୍ତି ବର୍ଷକୁ ଥରେ ରିନ୍ୟୁ କରୁଛନ୍ତି, ମୁଁ ପା ଡେଲି ଡେଲି ରିନ୍ୟୁ କରୁଛି। କିରାଣୀ ସବୁ ବିରକ୍ତ ହେଇଯାଉଛନ୍ତି।
କୋଉଠି ଖାତା ଖୋଲୁଛ କି?
ଚତୁଃପାର୍ଶ୍ୱରେ ଖାତା।
ଆରେ, ଆରେ।
ସେ କଥା ବୁଝିପାରିବୁ। ଏ ଗୁରୁରି, ଏ ଶୀଘ୍ର ଆସିଲ, ମୋ ପୁଅ ବା ପତା କରି ଭୋକ ଲାଗିଲାଣି।
କାଇଁ ସେ ଗୁନୁରି?
ବ୍ୟସ୍ତ ହେଇପଡୁଛି। ବୋଉ ଆସିବ, ବ୍ୟସ୍ତ ହନା।
ମୋ ମୁଣ୍ଡ ଖରାପ।
କାମରେ କ'ଣ ଥିବ, ସେ ଆସିବ।
ମୁଁ ରାଗିଛି।
ହଁ, ଆସିବ। ଆ ଗୁରୁରି, ଆସ, ଟିକେ ଶୀଘ୍ର ଆସ। ଆସିଗଲା ବୋଉ, ଆସିଗଲା।
ଏଣ୍ଟ୍ରି ତମେ ଶିଖେଇଛ? ଆରେ ଆରେ।
ବ୍ରୁଟସ୍।
ମୋ ନାଁ ବତାସ।
ବାଟାସ, ଇନିୟ ସର୍ବତ୍ର ନିଅ।
ଫାଦର, ଇଏ ମୋ ମଦରଟି।
ହଁ।
ତମେ ଖାଇବା କଲେ ଏକ ସରବତ ଆଇଲାଣି, ପୁଣି ଷ୍ଟିଲ୍ ଗ୍ଲାସରେ ଆଣିଛି।
ସେଇଟା ବାପାଙ୍କୁ ପଚାରିପାର। ଷ୍ଟିଲ୍ ଗ୍ଲାସ୍, ସିରିପ ଷ୍ଟିଲ୍ ଗ୍ଲାସ୍, ଆଉ ଘରେ କିଛି ଗ୍ଲାସ୍ ନାହିଁ। ଇଏ ଗଲା ଗୋଟେ କଥା। ଆଉ ଗୋଟେ କଥା, ରୋଷେଇ ସାରିବାକୁ ଟିକେ ଲେଟ୍ ହବ, ସେଥିପାଇଁ ଭାବିଲି ଯାଇ ସର୍ବତ୍ର ଗ୍ଲାସ୍ ଦେଇଦିଏ। ନିଅ, ନିଅ, ନିଅ।
ନାଇଁ, ପିଇ ଦେ, ପିଇ ଦେ ଯା। ବୋଉ ସରଦାର ଆଣିଛି ବା, ପିଇ ଦେ। ପିଇ ଦେ। ଖାଇବୁ ତ ଆଉ କଣ? ପିଇ ଦେ। ଆ ଛୁଆ ମୋର ହାତଟା ପିଇ ଦେଇଦେଲା। ଦି ଟଙ୍କାରେ ଶେଷ କରିଦେଲା।
ଫାଦର, ମାଇ ମଦର ସରବତର ଦୋକାନ ଥିଲା କି?
ଏଁ?
I mean ସରବତର ସପ୍ ଥିଲା କି?
ନାଇଁ।
ଭାରି ବଢିଆ ଲାଗିଲା।
ନାଇଁ, ସର୍ବତ୍ର ଦୋକାନ ନଥିଲା। ସତ କଥା ହେଉଛି, ମୋର ମନୋହରୀ ଦୋକାନ ଥିଲା। ମୋ କହିବା କଥା, ମୋ ମନୋହରୀ ଦୋକାନକୁ ତମ ବାପା ସିନା କେତେବେଳେ କେମିତି ଯାଆନ୍ତି, କିନ୍ତୁ ତମେ ପ୍ରାୟ ବେଳେ ଯାଇଛ।
ମୁଁ କାହିଁ କେତେବେଳେ କହୁନି? ହଁ, ମୁଁ ମଝିରେ ମଝିରେ ଭେସଲିନ୍ ପାଇଁ ଯାଏ। ହଁ, ନହେଲେ ମୁଁ କାହିଁ ସବୁବେଳେ କାହିଁ?
ଏଭଳିଆ ଖରାଦିନେ ତମର ଭେସଲିନ୍ କ'ଣ ଦରକାର ହଉଛି?
ଫାଟୁଛି ବା।
ଖରାଦିନେ ଫାଟୁଛି?
ଗୋଡ଼ଟା ସବୁବେଳେ ଫାଟୁଛି।
ସେ କଥା ନୁହଁ, ଲୁଚଉଛ କାହିଁକି?
ଆଁ?
ଏଇ ଖରାଦିନେ କାହିଁକି ଭେସଲିନ୍ ଦରକାର ହଉଛି, ସେ କଥା ମୁଁ ଭଲ ଭାବରେ ଜାଣିଛି।
ଛାଡ଼, ସେ କଥା ପରେ ଆଲୋଚନା କରିବା।
ହଁ?
ଫାଦର, ଏ କଣ୍ଠଟା ଏମିତି ଭଏସଟା ମତେ କୋଉଠି ଶୁଣିଲା ଶୁଣିଲା ଲାଗୁଛି।
Melodious voice.
ହଁ?
Melodious voice.
ତା ମାନେ ମାଇ ମଦର ସଙ୍ଗୀତଜ୍ଞ?
ଖାଲି ସଙ୍ଗୀତଜ୍ଞ ନୁହେଁ।
ଆଉ?
ଭାଇ, ଯାହା ଲଗେଇ ପାରିବୁ। ସ୍ୱର ସାମ୍ରାଜ୍ଞୀ, ମାନେ ସଙ୍ଗୀତ ବିଶାରଦ, ସବୁ ତ ସବୁ ସାରି ସାରିଛି ସେ। ଆଉ କହୁଛି, ବୋଉର ଭଏସ ଯେତେବେଳେ ଓଡ଼ିଶାକୁ ଏଣ୍ଟ୍ରି କଲା, ଇରା ମହାନ୍ତି, ଅସୀମା ପଣ୍ଡା, ଶୈଳ ମାମା, ଏଇ ସବୁ ଯୋଉ ସିଙ୍ଗର ସବୁ ଯିଏ ଦେଖାଉଛନ୍ତି, ସବୁ କୁଆଡ଼େ ଓଡ଼ିଶା ଛାଡ଼ିକି ପଳେଇ।
ଆରେ? ମିଛିରେ।
ମିଛରେ।
ମିଛିରେ।
ପରୀକ୍ଷା କରିବୁ ଯୋଉ।
ଦେଖିଆ।
ଆରେ, ଗୁନୁରି,
ଗୋଟେ ଦେଖିଆ।
ବିଶ୍ୱାସ ବୁଝିପାରୁଛି, ବୁଝିପାରୁଛି, ମୁଁ ପରୀକ୍ଷା ଦେଇ ଦଉଛି।
ଗୁନୁ, ଟିକେ ଟିକେ ଛାଡ଼ିଦବ।
ଛାଡ଼ିଦବ।
ମୁଁ ଦେଖେ ଟିକେ ସ୍କେଲଟା କୋଉଠି ଅଛି।
ଅଳିଆ ହେଇଛି, ଛାଡ଼ିଦବ।
ଶୁଣୁ ଆଗେ।
ସା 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 ସା।
ଏ ହାରମୋନିଆ ତା ରିଡ୍ ଫାଟିଯିବ।
ସ୍କେଲ ଫାଟି ଯାଉଛି। ଦେଖିଦିଏ। ସ ସ, ଆସିଗଲା।
ସି
ସି ସାର୍ପ ମାଇନସ୍।
ହଁ।
ସା ଖା ଗା ଭା ନା ଭା ରା ବା ମା ବା ପା ବା ବା ଖା ରା ସା। ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା ଗା ନି ମା ରେ ସା ଗା ନି ମା ଗା ନି ମା ରେ ସା।
ଭାଷା କଣ କହିଲା?
ଶୁଣ, ଆରେ ଗା ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ତାର ଘୋଡ଼ା ନାଞ୍ଜ ପରିବାଳ, ଆଖି ଚିଲିକା ପରିକା ନୀଳ। ତାର ଘୋଡ଼ା ନାଞ୍ଜ ପରିବାଳ, ଆଖି ଚିଲିକା ପରିକା ନୀଳ। ସେ କଲେଜ ଗଲା ବାଟରେ ଚକକିଆ ବୁଦା ହଲୁଛି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି।
ଅବରୋହ।
ବିଶ୍ୱାସ କରିବୁନି ପୁଅ, ଖାସ୍ ଏଇ ବ୍ୟୁଟିଫୁଲ ଭଜନଟା ଯେତେବେଳେ ଗାଉଥିଲି ନା, ଢେର ସାରା ଲୋକ ବସିକି ଶୁଣୁଥିଲେ ଆଣ୍ଡ ଦେଖୁଥିଲେ। ତ ଦେଖିଲି ଭଜନ ଯେତେବେଳେ ସରିଯାଇଛି, ଯିଏ ଯୁଆଡ଼େ ସବୁ ପଳେଇଛନ୍ତି, କିନ୍ତୁ ମୁଁ ଦେଖିଲି ଗୋଟେ ଲୋକ ବସିଛି। ମୁଁ କହିଲି, ଭାଇ, ଯାହା ହଉ ତମେ ମୋ ଗୀତଟାକୁ ମନ ଦେଇ ଶୁଣୁଛ ଆଣ୍ଡ ତମେ ମୋ ଗୀତର ଠିକ ମରମ ବୁଝିଛ। ମୋତେ କହିଲା, ଆଉ ତୁ ଚାଣ୍ଡାଳି ମୋ ସପରେ ଠିଆ ହେଇକି ଗୀତଟା ଆଉ ଗାଉଛୁ ବୋଲି ମୁଁ ଘରକୁ ଫେରି ପାରିନି ନା। ହେ, ମୋ ଶପଥ, ମୁଁ ଘରକୁ ଯିବି ଶୋଇବି।
କ୍ୱାଲିଟି ଗୀତ ଆଉ।
କଣ କଣ କୋଉ ଗୀତ?
କ୍ୱାଲିଟି।
ସେଇଥିରେ ପାଖରୁ ମୁଁ ଭଜନ ଗାଇବା ଛାଡ଼ିଦେଲି ଅଟେ।
ଏହା ଭଜନ ଏବଂ
ଏଇଟା ଭଜନ ନୁହଁ।
ଏ ଆର ଗାଁ ଈଶ୍ୱର ବେହେରା ଝିଅ, ଏଇଟା ଭଜନ?
ହଁ, ଆମ ଗାଁରେ ସମସ୍ତେ କହନ୍ତି ଏଇଟା ଭଜନ।
ଗାଁରେ କହନ୍ତି?
ହଁ।
ଆପଣ ଜାଣିନାହାନ୍ତି?
ଆପଣ କ'ଣ, ମୁଁ ବି ଜାଣିଛି ଭଜନ, ସେଥିପାଇଁ ମୁଁ ସୁନ୍ଦର ଭାବରେ ପରିବେଷଣ କରେ।
ଲୋକ କେହି ଗୀତ ଗାଇଲା ଏଇଟା ଶିଖିନାହାନ୍ତି ତମକୁ କେହି?
ତାହେଲେ ଏଇଟା ଭଜନ କି?
ଆଉ କୋଉଟା?
ଆହୁରି ବି ଶିଖିଛି ଅନେକ ଗୀତ।
ଦେଖିଆ ଆଉ ଗୋଟେ ହଉ।
ହଁ, ଏଇଟା ବୋଧେ ହେଇଥିବ, ତମେ ଦେଖିଲେ ଜାଣିପାରିବ, ଶୁଣିଲେ ଜାଣିପାରିବ।
ଦେଖିଆ।
ଶୁଣ ଝୁଲୁ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଆରେ ଆରେ ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି ସେ ଗୁଲୁଗୁଲ ଗୋରା ଚାନ୍ଦ ମୋର, ହେଇଛି ସେ ଗୁଲୁଗୁଲ। ଝୁଲୁ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ବାহ, ଏହାକୁ କହନ୍ତି ଭଜନ।
ସେଇଟା ବି ଆମ ଗାଁରେ କହନ୍ତି ଭଜନ।
ଈଶ୍ୱର ବେହେରା ଝିଅ ତମ ଗାଁରେ ଭଜନ କହନ୍ତି?
ମାନେ ଯେମିତି ସ୍ୱାମୀର ସ୍ତ୍ରୀ ସେମିତି ଭଜନ ଆଖପାଖି ଭଜନୀ।
ଫାଦର।
ଆଉ ଗୋଟା ଭଜନୀ।
ଫାଦର ଲୋ, ଏ ଫାଦର, ଫାଦର, ମୁଁ ଟିକେ ଦେଖିବି।
କଣ?
ମୁଁ ଟିକେ ବୋଉର ଦେଖିବି।
Shut up, nonsense, idiot bloody. ଅଭଦ୍ର, ଅଶିଷ୍ଟ, ଅନାର୍ଯ୍ୟ।
ତାତିଗଲ କାହିଁକି?
ବୋଉରେ ଦେଖିବି କଣ ଦେଖିବି?
ମୁଁ ଦେଖିପାରିବି?
କଣ ଦେଖିବେ?
କଣ ଦେଖିବି ମାନେ?
ମାନେ କଣ ଦେଖିବୁ?
ଇରେ, ମୁଁ ଦେଖିପାରିବିନି?
କଣ ଦେଖିବୁ ନା?
କଣ ଦେଖିବି କଣ?
ଅଭଦ୍ର।
ମୁଁ କଣ ବୋଉର ଦେଖିପାରିବିନି?
ଚାଲି ଆଇଲା, କହିଲା ବୋଉରେ ଦେଖିବି।
ଚାଲି ଆଇଲି କୁଆଡୁ?
କଣ ବେ?
ମୁଁ ଦେଖିପାରିବି।
କଣ ଦେଖିବୁ?
ରାଗୁଛ କାହିଁକି?
କଣ ହେଇଛି?
ମୁଁ କହୁଛି ଫାଦର, ମୁଁ ଟିକେ ମଦରର ମୁହଁ ଦେଖିବି।
ମୁହଁ?
ମୋ ଦିହ ହାତ କହିଗଲାଣି, ମୋ ମୁଣ୍ଡ।
ବୋଉର ମୁହଁ ଦେଖିବୁ?
ହଁ।
ହେ, ବୋଉର ମୁହଁ ମୁହଁ ନୁହେଁ।
ଆଉ ସେଟା କଣ?
ହେ, କୋହିନୁର ହୀରା।
ବିକିଦବା?
ଆଉ ଏତେ କଷ୍ଟ କରି ପାଇଛି, ଗଲା ବିକିଦବା।
କଣ?
ଅନେଇଲୁ, ବୋହୁ ମୁହଁଟା ଗୋଟେ ଉଜ୍ଜଳ ପିଣ୍ଡ।
ହଁ। ଜଳି ଯାଉଥିବ।
ନା ପା, ତଥାପି କୋମଳତା ଅଛି ତାର, ଭାରି ଶୀତଳ।
ଉଜ୍ଜଳ ପିଣ୍ଡରେ କୋମଳତା ଅଛି?
ଅଛି।
ମୋ ମୁଣ୍ଡ
ଏ ଅନେଇଲୁ, ଏ ଶୁଣୁ, କହୁଛି ବୋଉ ଘରକୁ ଆସିଲା ଦିନ ଠାରୁ ଆମ ତରକାରୀ ଆଉ ରନ୍ଧା ହଉନି।
ହଁ। ଆଗ ପାଣି ପିଇକି ଅଛ?
ନା, ବୋଉ ତାର ଭାତ ଥାଳି ଟିକେ ବାଢ଼ିକି ମୋ ଆଗରେ ଥୋଇ ଦଉଛି, ଦେଇକି ଆଗରେ ବସି ଯାଉଛି।
ହଁ। ଆରେ?
ମୁଁ ଭାତରୁ ଗୁଣ୍ଡେ ବୋଉକୁ ଟିକେ, ବୋଉକୁ ଟିକେ, ଭାତରୁ ଗୁଣ୍ଡେ, ଭାତରୁ ଗୁଣ୍ଡେ ବୋଉକୁ ଟିକେ, ଏମିତି କରି ପେଟ ପୁରି ଯାଉଛି।
ଆରେ, ଆରେ।
ହଁ, ଆଉ କିଛି ପରେ ଭାତ ବି ରନ୍ଧା ହବନି।
ଆଉ କଣ ରାସନ କାର୍ଡ କାଟିଦବା?
ଆଉ ଚାଉଳ ଆଣିକି ବିକିଦବା, ରାସନ କାର୍ଡ କାଟିଦବା।
ବାह, ବାह, ବାह।
ଆଉ ଗୋଟେ କଥା ପଚାରିଲି।
କୋଉ କଥା?
ମୋ ଘରେ ମୁଁ ଇଲେକ୍ଟ୍ରିକ କନେକ୍ସନ କାଟି ଦେଇଛି।
ଆରେ।
ଆଉ ଡିବି ଲଗେଇକି ରହିବା?
ଏ ବୋଉର ମୁହଁ ଏତେ ଉଜ୍ଜଳ, ସେ ବେଡରୁମରେ ରହିବ ମାନେ ଡ୍ରଇଂ ରୁମ୍ କତିରୁ କିଚେନ ମତେ କେତେ ଲାଇଟ୍ ହିଁ ଲାଇଟ୍।
ଆଁ?
ଏତେ ଉଜ୍ଜଳ ସେ ମୁହଁ।
ବା, ବା।
ଆଉ ଖାଲି ବେଡରୁମରୁ ସେ ପଳେଇ ଆସିବ ଡ୍ରଇଂ ରୁମକୁ, କିଚେନ ଖାଲି ଶାଢ଼ୀଟାକୁ ଟିକେ କାନିଟାକୁ ଓହରାଇଲ, ଅଧା ଖୋଲିବ।
ହାଫ।
ହଁ, ଆଉ ଲୋକ ଉଡ଼ିକି ପଳେଇବ ପବନରେ, ପବନ ପବନ ଖଇତାଲ।
ଇରେ, ମୁଁ ସେଇଥିପାଇଁ କହୁଛି, ମୁଁ ଟିକେ ଦେଖିବି।
ଏ?
ମଦର, ମଦର, ଟିକେ ଟେକ, ମୁଁ ଦେଖିବି।
ଅଭଦ୍ର ଶିଷ୍ଟ।
ଇଏ କି କଥା ମଦର, ମୋ ବାପକୁ ଦେଖୁଛ ମତେ ମୋର କଣ ହକ ନାହିଁ?
ଏ ବାପା ଦେଖିବା ପାଇଁ ହକଦାର। କିଛି ହକ ନାହିଁ।
କଣ କଥା କହୁଛ?
ଏ ବାପା ଅନ୍ତ କିଛି ଦେଖିପାରିବୁନି।
ମୁଁ କଣ ଦେଖିପାରିବିନି?
କଣ ଦେଖିବି?
ମୁଁ କଣ ଦେଖିପାରିବି?
ନା, ତୁ ସେମିତି କିଛି।
ସେମିତି କଣ?
ସେଥିପାଇଁ ଆରେ ସ୍ଥାନ କାଳ ପାତ୍ର ଦରକାର।
ତମେ ରାଗୁଛ କଣ?
ଶଳାପ ଛିଣ୍ଡେଇକି କହୁଛି।
ଛିଣ୍ଡଉଛି ସିଏ।
କଣ ମୁହଁ ଦେଖିବା ପାଇଁ ସ୍ଥାନ କାଳ ପାତ୍ର ଦରକାର?
ସବୁ ପାଇଁ ସମୟ। ଏ ଅପେକ୍ଷା କର, ଏମିତି କାହିଁ ହଉଛୁ?
ଇରେ, ମୁଁ କହୁଛି ଟିକେ ଅଣା ଟେକ, ମୁଁ ଟିକେ ମୁହଁ ଦେଖି, ମୋ ଦେହ ହାତ କଣ ହେଇଗଲାଣି।
କଣ ମୁହଁ ଦେଖିବା ପାଇଁ ତ ଦେହ ହାତ କଣ ହେଇଯାଉଛି?
ଆଉ ତମେ କାହିଁ କଣ ଭାବୁଛ?
ଆଉ କଣ ଦେଖିଲା ବେଳକୁ ତୋର କଣ ହଉଛି?
ଆଉ କଣ ଦେଖିବି ମୁଁ?
ଆଁ?
ତମେ ଦେଖିବା ନା, ମୁଁ ଯାଉଛି।
ହେଁ? ଏ, ଠିଆ ହ ସେଠି।
ନା, ମୁଁ ଯାଉଛି।